ହକର ରୀନା ସ୍ୱାଇଁ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଗତ କିଛି ବର୍ଷ ହେବ ସେ ହକର ଭାବେ କାମ କରି ପରିବାର ଚଳାଉଛନ୍ତି। ପରିଚୟପତ୍ର ପାଇବା ଅବସରରେ ରୀନା ସ୍ୱାଇଁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଚୌଦ୍ୱାରର ରୀନା ଭୂୟାଁ ଆଜି ଭାରି ଖୁସି। 2 ବର୍ଷ ହେଲା ଭିନ୍ନକ୍ଷମତା ସତ୍ତ୍ୱେ ସିଏ ହକର ଭାବରେ କାମ କରୁଥିଲା, ଘର ପରିବାର ପାଇଁ ଷ୍ଟ୍ରଗଲ୍ କରୁଥିଲା। ଆଜି କିନ୍ତୁ ତାର ପରିଚୟପତ୍ର ତାକୁ ମିଳିଛି। ବହୁ କଷ୍ଟରେ ସେ କଟକ ଶହୀଦ ଭବନ ଆସି ଏ ପରିଚୟପତ୍ର ଗ୍ରହଣ କରିଛି। ରୀନା, କେମିତି ଆରମ୍ଭ ହେଲା ଏଇ ଜର୍ଣ୍ଣି? ଏଇ ଯେଉଁ ହକର କାମ କେବେଠୁ ଆରମ୍ଭ ହେଲା?
ମୁଁ 2019 ଲାଷ୍ଟରୁ ଏ କାମ କରୁଛି। ଆଉ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମୋ ଲାଇଫ୍ରେ, ଯେଉଁ ଯୋଗୁଁ ମୋତେ ଗୋଟେ କାମଟା ଦରକାର ଥିଲା। ତାପରେ କିଛି ଚିହ୍ନା ପରିଚୟ, ବହୁତ ଚିହ୍ନା ପରିଚୟ ଲୋକ ଯିଏ ଅଛନ୍ତି ଆମ ଚୌଦ୍ୱାରରେ ମାନସ ଭାଇ, ତାଙ୍କ ଚିହ୍ନା ପରିଚୟରେ ମୁଁ ଏ କାମ ଆରମ୍ଭ କରିଥିଲି। ଆଉ ଭାବି ତ ନଥିଲି କେବେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାନେ କିଛି ଆମମାନଙ୍କ ପାଇଁ ବାହାରିବ ବୋଲିକି। ଆମମାନେ ହକରମାନେ ହଁ ପେପର ଦେଉଛନ୍ତି, କ'ଣଟା ଇନକମ୍ କରୁଛନ୍ତି, ଚାଲିଛି ସେମିତି। ଆଉ କିନ୍ତୁ ଏତେ ବଡ଼ ଜିନିଷ ଗୋଟା ବାହାରିବ ବୋଲି କେବେ ଭାବିନଥିଲୁ। ଆଉ ବାହାରିଛି, ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି ଯେ ଆମମାନେ ଆଜି ମାନେ ଗୋଟେ ମାନେ ଗଣିତ ହେଉଛି, ଗୋଟେ ଭଲ ଜିନିଷର ମାନେ ନାଁ ଗଣତି ହେଉଛି।
ଆଚ୍ଛା, ଯେତେବେଳେ ପ୍ରଥମେ କାମ ଆରମ୍ଭ କଲ, ତମ ଗୋଡ଼ ବି ଅସୁବିଧା ଥିଲା, କେମିତି ଘର ଘର ବୁଲିକି ଦେବାକୁ ପଡ଼ିଲା?
ମାନେ ପ୍ରଥମେ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା ଯେ ଫାଷ୍ଟ ଫାଷ୍ଟ ମାନେ କାମ କଲି, ସାଇକ୍ଲିଂ କରିକିନା ବାର ଆଡ଼େ ବୁଲିକିନା ଗୋଟେ ପେପର ଦେବା ପାଇଁ ଟିକେ କଷ୍ଟ ଲାଗୁଥିଲା। କିନ୍ତୁ ଧୀରେ ଧୀରେ କାମ କଲି, ଯେତେ ପଇସା ମିଳିଲା, ପଇସା ତ ସବୁ କିଛି ଇଏ କରିଦେ, ଭଲ ଲାଗିଲା। ତାପରେ ଧୀରେ ଧୀରେ କାମ କରିବାକୁ, ଆଉ ତାପରେ ଧୀରେ ଧୀରେ ଇନକମ୍ ମାନେ ଗୋଟେ କଲେକ୍ସନ୍ ନେଇକି ଆମ ଚୌଦ୍ୱାରରୁ ମୋ ପାଇଁ ଗୋଟେ ଗାଡ଼ିଟେ ବି ହେଇଛି, ସ୍କୁଟିଟେ, ବ୍ୟାଟେରୀ ଦିଆ ଗାଡ଼ି। ଆଉ ଆମ ଆଇଏସ୍ସିକୁ ବି ସେ ଚୌଦ୍ୱାର ଆଇଏସ୍ସି ସେଥିରେ କିଛି ଦାନ କରିଛନ୍ତି ମୋତେ। ଆଉ ଏବେ ତ ଗାଡ଼ିରେ ବି ପେପର ପକାଉଛି, ତ ଠିକ୍ଠାକ୍ ଅଛି ସବୁ।
ମନକୁ କେତେବେଳେ ଇଏ ଆସେନି ତ ଯେ ମୁଁ ଝିଅଟେ ପାରିବିନି କି ଦୃଢ଼ ମନ?
ନା ନା, ସେମିତି କେବେ ଭାବିନି ଯେ ମୁଁ ପାରିବିନି ବୋଲିକା। କେତେବେଳେ ସେ ଲାଗୁଥିଲା, କିନ୍ତୁ ଏତେ ସବୁ କାମ କଲା ପରେ, ଏତେ ଲୋକଙ୍କ ସହଯୋଗ ପାଇଲା ପରେ କେବେ ବି ମୋତେ ସେମିତି ଲାଗିନି ଯେ ମୁଁ ପାରିବିନି ବୋଲିକା।
ଆଚ୍ଛା, ଏବେ କେମିତି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଘୋଷଣା ହଉ, ସହାୟତା ହଉ, ବର୍ତ୍ତମାନ ପରିଚୟ ପତ୍ର, ତାକୁ କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି ଯେ ଏତେ ସବୁ ମାନେ ଜିନିଷ ଭିତରେ ଆମମାନଙ୍କ ପାଇଁ ଗୋଟେ ଭଲ ଜିନିଷଟେ ବାହାର କରିଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ବଢ଼ିଆ ଲାଗୁଛି।
କାଲି ଯେତେବେଳେ ଚୌଦ୍ୱାରରେ ଗୋଟେ ପରିଚୟ ପତ୍ର ସହିତ ରୀନା ବୁଲିବ, ସେତେବେଳେ ନିଶ୍ଚିତ ଭାବରେ ଖୁସି ଲାଗୁଛି?
ହଁ, ନିଶ୍ଚୟ, ନିହାତି ଖୁସି ଲାଗିବ। ଲୋକମାନେ ଯେ ଦେଖିବେ, ଯେଉଁମାନେ ସବୁ ଦେଖିକି ହସୁଥିଲେ ଯେ ଗୋଟେ ଝିଅଟେ ପେପର କାମ କରୁଛି, ସେ ନିହାତି ସେମାନଙ୍କ ମାନେ ମୁହଁ ତ କାଳି ବୋଳିଗଲା ଭଳିଆ ଲାଗିବ, ଆଉ ମୋତେ ତ ଭାରି ଖୁସି ଲାଗିବ।
କେତେ ପେପର ଦେଉଛନ୍ତି ଘରେ ଘରେ ଯେତେବେଳେ ଯାଉଛନ୍ତି, ଯେଉଁମାନେ ପେପର ରଖୁଛନ୍ତି ସେମାନେ କେମିତି ରୀନାକୁ ଦେଖନ୍ତି?
ସେମାନେ ବହୁତ ବଢ଼ିଆ। ମୁଁ ଯେଉଁମାନେ ବି କଷ୍ଟମର ଅଛନ୍ତି, ସେମାନେ ବହୁତ ସପୋର୍ଟିଭ ମୋତେ କରନ୍ତି। ଯେ ଯେଉଁମାନେ ଲୋକ କୁହନ୍ତି ଯେ ନାଇଁ, ଝିଅଟେ ଡେରିରେ ପେପର ନେଇକି ଆଉଛି କି ଝିଅଠୁ କ'ଣ ପେପର ରହୁଛି, ଗୋଟେ ପୁଅଠୁ ରଖ, ସେମାନେ କେବେ ବି କୁହନ୍ତି ନା କାହିଁ ଝିଅଠୁ ରଖିବୁନୁ। ଏମିତି ବହୁତ କଷ୍ଟମର ମୋର ଅଛନ୍ତି, ସେମାନେ ବହୁତ ସପୋର୍ଟ ମୋତେ କରନ୍ତି।
ଆଚ୍ଛା, ଏବେ କେତେ ଘରେ ଦେଉଛନ୍ତି, କେତେ ସମୟ ଲାଗେ, ସକାଳୁ କେତେବେଳେ ଘରୁ ବାହାରନ୍ତି?
ମୋର 200 ପେପର, ମୁଁ ସକାଳୁ 5:30 ପାଖାପାଖି ବାହାରିଯାଏ। ପେପର ସରୁ ସରୁ 10:30 11ଟା ମୋର ହେଇଯାଏ।
ପରେ ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ତାର ପଥ ନିଶ୍ଚିତ ଭାବରେ ଟିକେ ଆଗକୁ ସୁଗମ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।